ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣମାନେ IPL ଦେଖି କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆପଣ କ୍ରିକେଟ୍ ଦେଖି, IPL ଦେଖି ଏଠାରୁ କିଛି ଟଙ୍କା ରୋଜଗାର କରିପାରିବେ, ସେ ବି ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ। ତ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା ବେଲ୍ ବଟନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆମେ ଜାଣିବା ଗୋଟିଏ ଆପ୍ଲିକେସନ୍ ବିଷୟରେ। ଏହି ଆପ୍ଲିକେସନ୍ ଆପଣଙ୍କୁ ଦେବ ହଜାର ହଜାର ଟଙ୍କା। ତ ଏହି ଆପ୍ଲିକେସନ୍ଟିର ନାଁ ହେଲା ହାଲା ପ୍ଲେ। ଏହାକୁ ହାର୍ଦ୍ଦିକ ପାଣ୍ଡ୍ୟା ସ୍ପନ୍ସର କରିଛନ୍ତି। ଏହାର ସ୍ପନ୍ସର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଆପଣ ନିଶ୍ଚିତ ହୋଇଯାଆନ୍ତୁ, ଏଠାରେ ଆପଣଙ୍କୁ ଟଙ୍କା ନିଶ୍ଚୟ ମିଳିବ। ତ ଯେଉଁ ହାଲା ପ୍ଲେ ଆପ୍ଲିକେସନ୍ଟି ଅଛି, ଏଟାକୁ ଆପଣ ଡାଉନଲୋଡ଼ କେମିତି କରିବେ? ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣ ଏଇ ପେଜ୍ରେ ଆସିଯିବେ। ଯେମିତି ଆପଣ ଏଇ ପେଜ୍ରେ ଆସିଯାନ୍ତି, ଏଠାରେ ଆପଣଙ୍କୁ ଡାଉନଲୋଡ଼ ବଟନ୍ ତଳେ ଦେଖାଯାଉଛି। ଏଠାରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଆପ୍ ଟୁ ଗେଟ୍ 50, ଏହି ଅପସନ୍ଟିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣ ଯେଉଁ ଅପସନ୍ଟିରେ ଯେତେବେଳେ କ୍ଲିକ୍ କରିନେବେ, ତାହେଲେ ଏଠାରେ ଆପଣଙ୍କୁ କ୍ରୋମ୍ରେ ଓପନ୍ କରିନେବାକୁ ପଡ଼ିବ। ତ ଯେମିତି ମାନେ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିନେବେ, ତ ଉପରେ ଆପଣ ଦେଖିବେ ବର୍ତ୍ତମାନ ଏ ଆପ୍ଲିକେସନ୍ଟି ଏଠାରେ ଡାଉନଲୋଡ଼ ହେଉଛି। ଯେମିତି ଆପ୍ଲିକେସନ୍ଟି ଡାଉନଲୋଡ଼ ହେଇଯିବ, ଏଠାରେ ଆପଣ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିବା ବହୁତ ସିମ୍ପଲ୍ ପ୍ରୋସେସ୍। ଆପଣ ଏଠାରେ ଇନଷ୍ଟଲ୍ କରିନେବେ, ଏଠାକୁ କ୍ଲିକ୍ କରିକି ଇନଷ୍ଟଲ୍ କରିନେବେ। ତାପରେ ଯେମିତି ଆପଣ ଇନଷ୍ଟଲ୍ କରିନିଅନ୍ତି, ଏହି ଆପ୍ଲିକେସନ୍ଟିକୁ ଆଗ ଆପଣ ଓପନ୍ କରିନେବେ। ଯେମିତି ଆପଣ ଓପନ୍ କରିନେବେ, ତ ଏଠାରେ ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ଗୋଟେ ଆସିବ। ସେଠାରେ ତଳେ ଆପଣଙ୍କୁ ଦେଖାଯିବ sign up with mobile number, email ID। ତାପରେ କ'ଣ କରିବେ ନା, ଆପଣ ସେଠାରେ ଆପଣଙ୍କର ଇମେଲ୍ ID ଦେଇ ସାଇନ୍ ଅପ୍ କରିନେବେ। ତାପରେ ସେଠାରେ ଆପଣଙ୍କୁ ନିଜ ନାଁ ଦେବାକୁ ପଡ଼ିବ ଆଉ ନିଜ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ସେଠାରେ ଦେବାକୁ ପଡ଼ିବ ନିଜର ଗୋଟିଏ ରେଫର୍ କୋଡ଼୍। ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ ଏଇ ରେଫର୍ କୋଡ଼୍ଟି। ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ଦେଖାଯାଉଛି, ଏହି ରେଫର୍ କୋଡ଼୍ଟି ଆପଣ ଏଣ୍ଟର କରିନେବେ। ଏହି ସ୍କ୍ରିନ୍ରେ ଦେଖାଯାଉଛି ଏହି ରେଫର୍ କୋଡ଼୍ଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ସେଠାରୁ ଦେଖି ମଧ୍ୟ ଆପଣ ଏଣ୍ଟର କରିନେବେ। ଯଦି ଆପଣ ଏହି ରେଫର୍ କୋଡ଼୍ଟି ଏଣ୍ଟର କରିଦିଅନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଏ 50 ଟଙ୍କାକୁ ଆପଣ ଏଠାରେ ୟୁଜ୍ କରି, ଆପଣ ଏଇ 50 ଟଙ୍କାଟିକୁ ୟୁଜ୍ କରି ଏଠାରେ ଆପଣ ଲକ୍ଷାଧିକ ଟଙ୍କା ଜିତିପାରିବେ। ତ ଆପଣଙ୍କୁ କେମିତି କରିବେ, ମୁଁ ଆପଣଙ୍କୁ କହୁଛି। ଯେମିତି ଆପଣଙ୍କର ଏଠାରେ ପୁରା ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଏ, ତାହେଲେ ଆପଣ ମୋବାଇଲ୍ ନମ୍ବରଟି ଭେରିଫାଏ କରିଦେବେ। ତାପରେ ଆପଣ ନିଜର ଇମେଲ୍ ଆଇଡ଼ିକୁ ଓପନ୍ କରିବେ। ତ କେମିତି ଗୋଟେ ଆପଣଙ୍କ ମେଲ୍ ଆସିଥିବ, ମୁଁ ଆପଣଙ୍କୁ ବତେଇ ଦେଉଛି। ଯେମିତି ଆପଣ ନିଜ ଇମେଲ୍ ଆଇଡ଼ିଟିକୁ ଓପନ୍ କରିନେବେ, ତାହେଲେ ଏଠାରେ ଆପଣଙ୍କୁ କନଫର୍ମ ଇମେଲ୍ର ଗୋଟେ ଅପସନ୍ ଆସିଛି। ଏହି କନଫର୍ମ ଇମେଲ୍ରେ ଆପଣ କ୍ଲିକ୍ କରିନିଅନ୍ତୁ ଏବଂ କନଫର୍ମ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏହି ଗଲା ଆପଣଙ୍କର ଇମେଲ୍ ID ଆଉ ଆପଣଙ୍କର ମୋବାଇଲ୍ ନମ୍ବର କନଫର୍ମ। ଯେମିତି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର କନଫର୍ମ ହେଇଯାଏ, ତାହେଲେ ପୁଣି ଥରେ ହାଲା ପ୍ଲେକୁ ଓପନ୍ କରନ୍ତୁ। ହାଲା ପ୍ଲେକୁ ଆପଣ ଓପନ୍ କଲା ପରେ ଏଠାରେ ଆପଣ ନିଜେ ଏବେ ଟଙ୍କା ଜିତିପାରିବେ। ତ ଆଉ ଗୋଟେ ବି ପ୍ରୋସେସ୍ ଅଛି, ଯାହା ମୁଁ ଆପଣଙ୍କୁ କହିନି, ସେଇଟା ବି କରିବା ବହୁତ ନିହାତି ଜରୁରୀ। ଆପଣ କ'ଣ କରନ୍ତୁ ନା, ଏଠାରେ ଆପଣ ଆକାଉଣ୍ଟ ବାଲା ଅପସନ୍ ଯେ ଦେଖାଯାଉଛି, ଏହି ଆକାଉଣ୍ଟ ବାଲା ଅପସନ୍ରେ ମୋର ଅପସନ୍ରେ କ୍ଲିକ୍ କରିନିଅନ୍ତୁ ଏବଂ ଏଠାରେ ଆପଣ ଭେରିଫିକେସନ୍ର ଅପସନ୍ ଅଛି, ଏହି ଭେରିଫିକେସନ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏଠାରେ ନିଜର ମୋବାଇଲ୍ ନମ୍ବରକୁ ଭେରିଫାଏ କରିଦିଅନ୍ତୁ, ନିଜ ଇମେଲ୍ ଆଇଡ଼ିକୁ ଭେରିଫାଏ କରିଦିଅନ୍ତୁ। ତାପରେ ଏଠାରେ ନିଜର ପାନ୍ କାର୍ଡ଼ଟିକୁ ଏଣ୍ଟର କରିଦିଅନ୍ତୁ। ନିଜର ପାନ୍ କାର୍ଡ଼ ଏଣ୍ଟର କରିକି ଏଠାରେ ଆପଣ ଅପଲୋଡ଼ କରିକି ସବମିଟ୍ କରିଦିଅନ୍ତୁ। ଏଠାରେ ମୁଁ ଆପଣଙ୍କୁ କହିନି, ଏଠାରେ ଆପଣ ଯେତେବେଳେ ପାନ୍ କାର୍ଡ଼ ଅପସନ୍ ସିଲେକ୍ଟ କରିବେ, ତାହେଲେ ଏଠାରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଏଠାରେ ଷ୍ଟେଟ୍ରେ କ'ଣ ସିଲେକ୍ଟ କରିବେ ନା, ୱେଷ୍ଟ ବେଙ୍ଗଲ ସିଲେକ୍ଟ କରିବେ। ଓଡ଼ିଶା ଭୁଲରେ ବି ସିଲେକ୍ଟ କରିବେ ନାହିଁ। ଓଡ଼ିଶା ସିଲେକ୍ଟ କଲେ ଆପଣଙ୍କର ହେବନି। ସେଥିପାଇଁ ଏଠାରେ ଆପଣ ୱେଷ୍ଟ ବେଙ୍ଗଲ ସିଲେକ୍ଟ କରିବେ। ଯେମିତି ଆପଣ ୱେଷ୍ଟ ବେଙ୍ଗଲ ସିଲେକ୍ଟ କରିବେ, ତାହେଲେ ଏଠାରେ ଆପଣ କରିନେବେ ସବମିଟ୍। ସବମିଟ୍ କଲା ପରେ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନେବା ପାଇଁ କ'ଣ କରିବାକୁ ପଡ଼ିବ? ଏଠାରେ ୱିଡ୍ରୋ ଅପସନ୍ ଆପଣ ଦେଖାଯାଉଛି, ୱିଡ୍ରୋ ଅପସନ୍ ଆପଣ କ୍ଲିକ୍ କରନ୍ତୁ। ୱିଡ୍ରୋ ଅପସନ୍ରେ କ୍ଲିକ୍ କରିବା ପରେ ସାଇଡ଼୍ରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସର ଅପସନ୍ ଦେଖାଯାଉଛି, ବ୍ୟାଙ୍କ ଡିଟେଲ୍ସର ଅପସନ୍ରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଡିଟେଲ୍ସର ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ମୁଁ ହାଇଡ଼୍ କରିକି ରଖିଛି। ଏଠାରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ IFSC କୋଡ଼୍ଟି ଏଠାରେ ଦେଇଦିଅନ୍ତୁ। ଯେମିତି ଆପଣ ଏଠାରେ ଦେଇଦେବେ, ଆପଣଙ୍କ ସବମିଟ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ ଏବଂ ଏଠାରେ ସେହି ଆକାଉଣ୍ଟ ନମ୍ବର ଦେବେ ଯେଉଁଟାକି ଆପଣ ପାନ୍ କାର୍ଡ଼ ଦେଇଥିବେ, ସବମିଟ୍ କରିଥିବେ, ସେହି ଆକାଉଣ୍ଟଟି ଏଠାରେ ଆପଣ ଦେଇଦେବେ। ଯେମିତି ଆପଣ ଦେଇକି ସବମିଟ୍ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟଟି ଏଠାରେ ଲିଙ୍କ୍ ହେଇଯିବ। ଯେମିତି ଆପଣଙ୍କର ଆକାଉଣ୍ଟ ଏଠାରେ ସବମିଟ୍ ହେଇଯାଏ, ଆପଣ 3 ଦିନ ୱେଟ୍ କରିବାକୁ ପଡ଼ିବ, ଆପଣଙ୍କ ଆକାଉଣ୍ଟ ଭେରିଫାଏ ହେଇଯିବ। ଯେମିତି ଆପଣଙ୍କ ଆକାଉଣ୍ଟ ଭେରିଫାଏ ହେଇଯାଏ, ତାହେଲେ ଆପଣଙ୍କୁ 100 ଟଙ୍କା ମିଳିଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋ ପାଖରେ ବର୍ତ୍ତମାନ ଅଛି 50 ଟଙ୍କା। ଏଇ 50 ଟଙ୍କାକୁ ୟୁଜ୍ କରି ମୁଁ ଏଠାରେ ଜିତିପାରିବି। ଆଉ ଏଠାରେ ଫ୍ରିର ମ୍ୟାଚ୍ ମଧ୍ୟ ଚାଲେ, ଫ୍ରିର ମ୍ୟାଚ୍ରେ ବି ମଧ୍ୟ ଆପଣ ଏଠାରେ ଯୋଗଦାନ କରିପାରିବେ। ତ ବର୍ତ୍ତମାନ ଦେଖୁଥିବେ ରାଜସ୍ଥାନ ରୟାଲ୍ସ ଭର୍ସେସ୍ କିଙ୍ଗସ୍ 11 ପଞ୍ଜାବ। ଏଠାରେ ମୁଁ ବେଟ୍ ଲଗେଇଛି ଏବଂ ଏଠାରେ ଫ୍ରିରେ ମ୍ୟାଚ୍ ଚାଲିଥିଲା, ଯାହାକି ଆପଣମାନେ ଏଠାରେ ଦେଖୁଥିବେ। ଫ୍ରିରେ ମୁଁ ଏଠାରେ ବେଟ୍ ଲଗେଇଛି, ଆପଣଙ୍କୁ ଦେଖାଇ ଦିଏ ଟିକେ। ତ ଏଠାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଫ୍ରିରେ ଗୋଟେ ବେଟ୍ ଚାଲିଥିଲା। ବେଟ୍ଟି 20,000 ଜଣ ଏ ପର୍ଯ୍ୟନ୍ତ ବେଟ୍ ଲଗାଇ ସାରିଲେଣି। ଯଦି ଆପଣ ଏଠି ଫ୍ରିରେ ବି ବେଟ୍ ଲଗାନ୍ତି, ତାହେଲେ ଆପଣଙ୍କୁ 10,000 ମିଳିବ ଯଦି ଆପଣ ପ୍ରଥମ ର୍ୟାଙ୍କରେ ଆସନ୍ତି ଏବଂ ଆପଣ 900 ର୍ୟାଙ୍କ ପର୍ଯ୍ୟନ୍ତ ଆସନ୍ତି, ତାହେଲେ ଏଠାରେ ଆପଣଙ୍କୁ 10 10 ଟଙ୍କା ମିଳିବ। ତ ଫ୍ରିରେ 10 ଟଙ୍କା ମିଳୁଛି, ତ ଆମର କ'ଣ କିଛି ଯିବାର ନାହିଁ। ତ ଆପଣଙ୍କୁ ଯଦି 100 ଟଙ୍କା ମିଳିଥିବ ଏଠାରେ, ଆପଣ ଏଠାରେ କୌଣସି ବି ପେଡ଼୍ ପେଡ୍ ଲିଗ୍ରେ ଏଠାରେ ଆପଣ ନିଜର ବେଟ୍ ଲଗାଇ ପାରିବେ। ତ ଆଜି ମ୍ୟାଚ୍ ଅଛି ରାଜସ୍ଥାନ ରୟାଲ୍ସ ଭର୍ସେସ୍ କିଙ୍ଗସ୍ 11 ପଞ୍ଜାବ। ତ ଏଠାରେ ମୁଁ ଆଉ 1 ଘଣ୍ଟା ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଏଠାରେ ମୁଁ ବେଟ୍ ଲଗାଇ ଦେଉଛି, ଆଉ ଗୋଟେ ଆପଣଙ୍କୁ ବତାଇ ଦେଉଛି କେମିତି ବେଟ୍ ଲଗାଇବେ। ତ ଆପଣ ଏଠାରେ ଆସିଯାଆନ୍ତୁ। ଏଠାରେ ଆସିଗଲା ପରେ ଆପଣ ଏଠାରେ କୌଣସି ବି ଗୋଟେ ଏଣ୍ଟ୍ରି ଆପଣ କରିନିଅନ୍ତୁ, ଯେଉଁଟାକି 50 ଟଙ୍କାରୁ କମ୍ ହେଇଥିବ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ 20 ଟଙ୍କା ଏଣ୍ଟ୍ରି ଅଛି ଏବଂ ପେ ଆଉଟ୍ ସିଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣ 1 ନମ୍ବର ଆସନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଏବଂ 2ରୁ 5 ନମ୍ବର ଆସନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ ଏବଂ 6ରୁ 10 ନମ୍ବର ଆସନ୍ତି, ତାହେଲେ ଏଠାକୁ 5,000 ଟଙ୍କା ମିଳିବ ଏବଂ 11ରୁ 30 ନମ୍ବର ଆସନ୍ତି, ତାହେଲେ ଆପଣଙ୍କୁ 1,000 ଟଙ୍କା ମିଳିବ ଏବଂ 31ରୁ 500 ନମ୍ବର ଆସନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ମିଳିବ। ଏମିତି ଭାବରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଆପଣ ଏଠାରେ କାହିଁକି ବେଟ୍ ଲଗାଇବେନି? ତ ଆପଣ ଏଠାରେ ବେଟ୍ ଲଗାନ୍ତୁ। ତ କେମିତି ଲଗାଇବେ ମୁଁ ଆପଣଙ୍କୁ କହୁଛି। ଏଠାରେ ଆପଣ ଜଏନ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଜଏନ୍ ଅପସନ୍ରେ କ୍ଲିକ୍ କରିନେବେ, ତାହେଲେ ଏଠାରେ ଆପଣଙ୍କୁ ସିଲେକ୍ଟ ଟିମ୍ ଟୁ ଜଏନ୍, ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ସିଲେକ୍ଟ ଟିମ୍ ଟୁ ଜଏନ୍ ଏଠାରେ ଆପଣ ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ଟିମ୍ ବନେଇବାକୁ ପଡ଼ିବ। ସେଇ ଟିମ୍ରେ ଆପଣ ସିଲେକ୍ଟ କରିକି ଏଠାରେ କନଫର୍ମରେ ଜଏନ୍ କରିନିଅନ୍ତୁ। ଯେମିତି ଆପଣ ଏଠାରେ ଜଏନ୍ କରିନେବେ, ଆପଣଙ୍କ ଆକାଉଣ୍ଟରୁ 20 ଟଙ୍କା କଟିଯିବ ଏବଂ ଆପଣ ଏହି ମ୍ୟାଚ୍ରେ ପୁରାପୁରି ଭାବେ ଜଏନ୍ ହେଇଯିବ। ମୁଁ ଆପଣଙ୍କୁ ଟିମ୍ ଆଗରୁ ବନେଇକି ରଖିଥିଲି, ସେଥିପାଇଁ ଏଠାରେ ହେଇଗଲା। ତ ମୁଁ ଏଠାରେ ଆପଣଙ୍କୁ ବତାଇବା ପାଇଁ ଆଉ ଗୋଟିଏ ମ୍ୟାଚ୍ରେ ଏବେ ବର୍ତ୍ତମାନ ମୁଁ ଜଏନ୍ କରିକି ଦେଖାଉଛି, ଯାହାକି 10 ଟଙ୍କାର ଅଛି। ଏଠାରେ ମୁଁ ଜଏନ୍ ଅପସନ୍ରେ କ୍ଲିକ୍ କରିବି, ଏଠାରେ ଭ୍ୟୁ ଲିଗ୍ରେ ମୁଁ କ୍ଲିକ୍ କରିବି ଏବଂ ଏଠାରେ ମୁଁ ଗୋଟିଏ ଟିମ୍ ବନାଇବି। ତ ଏଠାରେ ଆପଣଙ୍କୁ join league with create team ଏହି ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାକୁ ପଡ଼ିବ। ଏଠାରେ ଆପଣ କ୍ଲିକ୍ କରିବେ, ଏଠାରେ ଆପଣ ଟିମ୍ ବନାଇବାକୁ ପଡ଼ିବ। ଏଠାରେ ମୁଁ ଜଏନ୍ କରିନେଲି ଆଉ ଗୋଟେରେ 10ଟି। ତ ଏଠାରେ ମୁଁ 2 3ଟା ମ୍ୟାଚ୍ରେ ବର୍ତ୍ତମାନ ଏଠାରେ ମୁଁ ଜଏନ୍ କରିଦେଇ ସାରିଲିଣି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାଇ ଲିଗ୍ରେ ଯାଇକି। ଏଠାରେ ଯଦି ମୁଁ ଜିତେ, ତାହେଲେ ଏଠାରେ ମୁଁ ବହୁତ ଟଙ୍କା ଜିତିଯିବି। 200, 400, 500 ଜିତିବି। ମୁଁ ଏଠାରେ ଜିତିଯିବି, କୌଣସି ନା କୌଣସି ମ୍ୟାଚ୍ ତ ଜିତିବି ହିଁ। ମୁଁ ଫ୍ରି ବାଲାରେ ଏଣ୍ଟ୍ରି କରିଛି, 10 ଟଙ୍କାରେ ଏଣ୍ଟ୍ରି କରିଛି, 20 ଟଙ୍କାରେ ଏଣ୍ଟ୍ରି କରିଛି, ତିନି ତିନିଟାରେ ଏଣ୍ଟ୍ରି କରିଛି, ମାତ୍ର ମାଗଣାରେ କରିଛି ଏସବୁ। ତ ମୁଁ ଏଠାରେ କୌଣସି ନା କୌଣସି ଟିମ୍ ଜିତିଯିବି ଏବଂ ଯଦି ଜିତିଯିବି, ତାହେଲେ ମୋତେ ଏଠାରେ ଟଙ୍କାଟି ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।